କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ଏବଂ ଜାଗର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଶ୍ରଦ୍ଧାଳୁ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ଶୈବପୀଠରେ ଭଗବାନ ଭୋଳା ଶଙ୍କରଙ୍କୁ ଦର୍ଶନ କରି ଆଶୀର୍ବାଦ କାମନା କରିଥିଲେ। ମାନସିକଧାରୀ ଭକ୍ତମାନେ ପ୍ରଭୁଙ୍କୁ ଜଳାଭିଷେକ କରି ପୂଜାର୍ଚ୍ଚନା କରିବା ଦେଖିବାକୁ ମିଳିଥିଲା। ଶଙ୍କରେଶ୍ୱର, କପିଳେଶ୍ୱର, ଅମରେଶ୍ୱର, ତ୍ରିବେଣୀଶ୍ୱର, ଶଙ୍ଖେଶ୍ୱର, ସପନେଶ୍ୱର, ବନାବଟେଶ୍ୱର, ବୀରଭଦ୍ରେଶ୍ୱର, ଗୋକର୍ଣ୍ଣେଶ୍ୱର, କାମେଶ୍ୱର, ଈଶାନେଶ୍ୱର, ବେଲେଶ୍ୱର, କେଦାରେଶ୍ୱର, ହରିଶଙ୍କରେଶ୍ୱର ଆଦି ବିଭିନ୍ନ ଶୈବପୀଠରେ ପ୍ରଭୁଙ୍କ ନୀତିକାନ୍ତି ଓ ପୂଜାର୍ଚ୍ଚନା ବେଶ୍ ଆନନ୍ଦ ଉଲ୍ଲାସର ସହିତ ସମ୍ପନ୍ନ ହୋଇଥିଲା। ସନ୍ଧ୍ୟା ଆଳତୀ ଠାରୁ ମହାଦୀପ ଉଠିବା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଏହିସବୁ ଧାର୍ମିକ ପୀଠରେ ସମବେତ ହୋଇ ପ୍ରଭୁଙ୍କୁ ଆରାଧନା କରିଥିଲେ। ଭଜନ, କୀର୍ତ୍ତନ, ନାମ ସଂକୀର୍ତ୍ତନ ସହିତ ବ୍ରାହ୍ମଣ ପୁରୋହିତଙ୍କ ପବିତ୍ର ମନ୍ତ୍ରଧ୍ୱନିରେ ଗଗନ ପବନ ଉଛୁଳି ଉଠୁଥିଲା। ପରିବାରର ମଙ୍ଗଳ ପାଇଁ ଏବଂ ଜଗତର କଲ୍ୟାଣ ପାଇଁ ଦେବଦେବ ମହାଦେବ ପ୍ରଭୁ ଶ୍ରୀ ଭୋଳାଶଙ୍କର ଏବଂ ମାତା ପାର୍ବତୀଙ୍କୁ ଭକ୍ତମାନେ ଦୀପ ଜାଳି ପ୍ରାର୍ଥନା କରିଥିଲେ। ପ୍ରତିବର୍ଷ ଏହି ଶିବରାତ୍ରିରେ ଶୈବପୀଠଗୁଡ଼ିକରେ ଶ୍ରଦ୍ଧାଳୁମାନେ ଏକାଠି ହୁଅନ୍ତି। ସମସ୍ତେ ନିଷ୍ଠା ଓ ଭକ୍ତିର ସହିତ ଦୀପ ଜାଳି ହର ପାର୍ବତୀଙ୍କୁ ପୂଜାର୍ଚ୍ଚନା କରନ୍ତି। ଏହା ଆମ ହିନ୍ଦୁ ସନାତନ ସଂସ୍କୃତିର ଏକ ପ୍ରାଚୀନ ପରମ୍ପରା ବୋଲି କୁହାଯାଏ। ବିଶେଷ କରି ମହିଳାମାନେ ଏହି ପବିତ୍ର ଦିନରେ ବଡ଼ ଦୀପ ଦର୍ଶନ ପର୍ଯ୍ୟନ୍ତ ପ୍ରତୀକ୍ଷା କରନ୍ତି। ଭକ୍ତମାନେ ଅତ୍ୟନ୍ତ ନିଷ୍ଠା ଓ ଶ୍ରଦ୍ଧାର ସହିତ ଦେବାଳୟଗୁଡ଼ିକରେ ଧୂପ, ଦୀପ, ପୁଷ୍ପ, ଫଳ ଓ ନୈବେଦ୍ୟ ଅର୍ପଣ କରିଥାନ୍ତି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ବୋଲ ଓମ୍ ନମଃ ଶିବାୟ।
ବରଦା, ଜାଗିନପୁର, କେନ୍ଦୁପଡ଼ା, କୋଳିଅଠା, କଲ୍ୟାଣପୁର, ଶଙ୍କରପୁର, ବନଗୁରିଆ, ଅଡ଼ମ, ତ୍ରିବେଣେଶ୍ୱର, ଉଷୁମା, ଚାହାପଡ଼ା, ପଣସପୁର, କୁମୁଡ଼ା, ଜୟପୁର, ଭଦ୍ରେଶ୍ୱର, ଅସୁରେଶ୍ୱର, ଗଙ୍ଗେଇଶ୍ୱର, ନାହାଙ୍ଗା, ପଲ୍ଲୀସାହି, ହଳଦିଆ, ଗୋପାଳପୁର, ମାହାଙ୍ଗା, କଇଥା, ସମସରପୁର, ନୃତାଙ୍ଗା, ଆନନ୍ଦପୁର, କୁସୁମପୁର, ମୂଳବସନ୍ତ, ଶ୍ରୀକୃଷ୍ଣପୁର, ଜଳସରପୁର, ଝଡ଼େଶ୍ୱରପୁର ଆଦି ବିଭିନ୍ନ ଅଞ୍ଚଳରେ ଜାଗର ଯାତ୍ରା ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱବଲ୍ଲଭ ନନ୍ଦ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଶଙ୍କରେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ତ ଆମେ ସେ ଶଙ୍ଖେଶ୍ୱର ମନ୍ଦିରଙ୍କର ଆଜି ଜାଗର ମହୋତ୍ସବ ଯେଉଁ ପାଳିତ ହେଉଛି, ଧୁମଧାମରେ ପାଳିତ ହେଉଛି। ବହୁତ ଲୋକ ଏବଂ ବହୁତ ଅଗଣିତ ଭାବରେ ଲୋକ ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ଠାକୁରଙ୍କୁ ପ୍ରସାଦ ସେବନ, ଏଇସବୁ ସବୁ ବ୍ୟବସ୍ଥା ଏଠି ଅଛି। ପାଣି ଠାରୁ ଆରମ୍ଭ କରି ଲୋକଙ୍କର ସହଯୋଗ ସବୁ କିଛି ଏଠାରେ ଅଛି। ତ ଆପଣମାନେ, ଆମେମାନେ ସମସ୍ତେ ମିଶି ବର୍ତ୍ତମାନରେ ଅଛେ ଶଙ୍ଖେଶ୍ୱର ମହାଦେବଙ୍କ ପୀଠ ସେବକ, ତାଙ୍କ ସହିତ କଥା ହେବା। ଆସନ୍ତୁ, ସେ କ'ଣ କହୁଛନ୍ତି ଜଳାଭିଷେକ ବିଷୟରେ, ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣ ପରିଚୟ?
ମୋ ନାଁ ବିଜୁରଞ୍ଜନ ନନ୍ଦ, ସେବକ, ଶ୍ରୀ ଶ୍ରୀ ଶଙ୍ଖେଶ୍ୱର ମହାଦେବ ମନ୍ଦିର। ଦୀର୍ଘ ବର୍ଷ ହେଲା ଖୁବ୍ ଆବାହନ କାଳରେ ଏହି ଜାଗର ମହୋତ୍ସବ ପାଳନ ହେଉଛି। ଏ ଜାଗର ମହୋତ୍ସବରେ ଜଳାଭିଷେକ ହେଉଛି ପ୍ରମୁଖ। ଜଳାଭିଷେକ ହେଉଛି କ'ଣ କି ବିଭିନ୍ନ ପ୍ରକାର ମାନସିକ ଥାଏ। ଯିଏ ଯେଉଁ ମାନସିକ ରଖି ଜଳାଭିଷେକ କରନ୍ତି, ତାଙ୍କର ନିଶ୍ଚୟ ମାନସିକ ପୂରଣ ହୁଏ। କେଉଁ ଆବାହନ କାଳରେ ଆମେ ତ ପିଲାଦିନ ଦେଖିଛୁ, ଆମ ବାବା ବାବା ଆମର ଏଠି ଚାଲିଛି। ତେଣୁକରି ଏଇ ଜଳାଭିଷେକ ସକାଶେ ବିଭିନ୍ନ ପ୍ରକାର ମାନସିକ ପୂରଣ ହୁଏ। ପ୍ରଭୁ ଶଙ୍ଖେଶ୍ୱର ମହାଦେବ ମନ୍ଦିର ସମସ୍ତ କୃପା କରିଛନ୍ତି। ଆଉ ଆମର ଏଇ ଜଗତର ପ୍ରାୟ ବହୁତ ଲୋକ ସମାଗମ ହୁଅନ୍ତି। ସନ୍ଧ୍ୟାବେଳେ ତ ପ୍ରାୟ ଜାଗା ମିଳେନା। ଆଉ ଆମର ଶଙ୍ଖେଶ୍ୱର ମହାଦେବ ମନ୍ଦିର ଜାଗର ଉତ୍ସବଟି ବହୁତ ଉତ୍ସାହ, ଉଦ୍ଦୀପନା, ଉଲ୍ଲାସ ଏବଂ ଲୋକଙ୍କର ଭକ୍ତିଭାବ ସକାଶେ ଏଠି ବହୁତ ସୁନ୍ଦର ପରିବେଶ ହୁଏ, ଭଜନ ସନ୍ଧ୍ୟା ହୁଏ, ଏଇସବୁ ନୀତିନୀତି ଚାଲେ।
ବହୁ ଶ୍ରଦ୍ଧାଳୁ ରାତି 4ରୁ ରାତି ପାଇବା ପର୍ଯ୍ୟନ୍ତ ଏ ଜାଗାରେ ଦୀପ ଲଗାଇ ବସି ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି କାର୍ଯ୍ୟ କରିକି ଦୀପ ଉଠି ସାରିବା ପରେ ମଧ୍ୟ ଏ ଜାଗାରେ ଲୋକ ଦୀପ ଜାଳିକି ବସିଥାନ୍ତି।
ମହାଦୀପ କେତେବେଳେ?
ମହାଦୀପ ସମୟକୁ ଲକ୍ଷ୍ୟ କରିକି ମହାଦୀପ ଉଠେ। କାହିଁକି ନା ତାର ଯେତେବେଳେ ସମୟ ଆସେ, ସେ ସମୟକୁ ଲକ୍ଷ୍ୟ କରି ଆମର ଏ ବର୍ଷ ରାତି 10:30ରୁ 11 ଭିତରେ ଉଠିବ। ଶଙ୍କେଶ୍ୱର ମହାଦେବଙ୍କର ନାମ ବାବଦରେ କେଉଁ ଆବାହମାନ କାଳରେ ମହାଭାରତର ବନପର୍ବରେ ଉଲ୍ଲିଖିତ ଅଛି। ତେଣୁ ଏ ଜାଗାରେ ପ୍ରଭୁଙ୍କର ଲୀଳାଖେଳା ଚାଲେ ଆଉ ଚାଲୁଛି ମଧ୍ୟ।